କଟକ ଏସ୍ସିବିରୁ ଉତ୍ତମ ଚିକିତ୍ସା ପାଇବେ ରୋଗୀ। କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅଭିନବ ପଦକ୍ଷେପ। ଏଣିକି ଡାକ୍ତରଙ୍କୁ ଜଗିବ ୯ ଜଣିଆ ଟିମ୍। ଦାୟିତ୍ୱରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। କଟକ ଏସସିବି ମେଡିକାଲରେ ମିଳିବ ଏମ୍ସ ପ୍ଲସ୍ ପରି ସୁବିଧା। ସେଥିପାଇଁ ଏବେଠାରୁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରଙ୍କ ସହଯୋଗରେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲ ପାଉଛି ନୂଆ ରୂପ, ମିଳୁଛି ସମସ୍ତ ଅତ୍ୟାଧୁନିକ ସୁବିଧା। ତେବେ ଅନେକ ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ସମସ୍ୟାରେ ପଡୁଥିବା ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ନେଇଛନ୍ତି ଅଭିନବ ପଦକ୍ଷେପ। ଯେଉଁ ଡାକ୍ତର କର୍ତ୍ତବ୍ୟରେ ଅବହେଳା କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନେକ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।
କିଛି ଦିନ ହେଲା ଲକ୍ଷ୍ୟ କରାହେଉଛି ଯେ କିଛି କିଛି ବିଭାଗରେ ଡାକ୍ତରମାନେ ଯେତିକି ରୋଗୀ ସେବା ପ୍ରତି ଧ୍ୟାନ ଦେବା କଥା ସେତିକି ଧ୍ୟାନ ନ ଦେଇ ଅନ୍ୟ ଆଡ଼େ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି। ତେଣୁ ସେଇଟାକୁ ଜଗିବା ପାଇଁ ଆମେ ତିନୋଟି ସ୍କ୍ୱାଡ଼ ଗଠନ କରିଛୁ ଏବଂ ଏମାନେ ହଠାତ୍ ଅତର୍କିତ ଭାବରେ ବିଭିନ୍ନ ବିଭାଗ ଯାଞ୍ଚ କରିବେ, କେଉଁ ଡାକ୍ତର ଉପସ୍ଥିତ ରହୁଛନ୍ତି, ରହୁନାହାନ୍ତି ଏବଂ କାମ କିଭଳି କରୁଛନ୍ତି, ସବୁ ତନ୍ନ ତନ୍ନ କରି ସେଗୁଡ଼ିକୁ ଯାଞ୍ଚ କରାଯିବ।
ଏସସିବି ମେଡିକାଲ ପରିସରରେ ଯେତିକି ଗହଳି ଦେଖିବାକୁ ମିଳୁନି, ମେଡିକାଲ ପାଖରେ କାଠଗୋଲା ସାହି, ରାଣୀହାଟ ସହ ମେଡିକାଲ ପରିସର ବାହାରେ ତାଠାରୁ ଅଧିକ ଗହଳି ଦେଖିବାକୁ ମିଳୁଛି। ଅନେକ ସମୟରେ ଡାକ୍ତରମାନେ ମେଡିକାଲ ପରିସରରେ ରୋଗୀଙ୍କୁ ନ ଦେଖି ନିଜ କ୍ଲିନିକ୍ ବା ନର୍ସିଂହୋମରେ ପରୀକ୍ଷା କରୁଥିବା ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। ଟିମ୍ରେ ତିନୋଟି ବିଭାଗର ବରିଷ୍ଠ ଡାକ୍ତର ଥିବାବେଳେ ସେମାନେ ଓପିଡି, ୱାର୍ଡ, ଆଇସିୟୁରେ ଦୈନିକ କାର୍ଯ୍ୟରତ ଡାକ୍ତରଙ୍କ ରିପୋର୍ଟ ମେଡିକାଲ ଅଧୀକ୍ଷକଙ୍କୁ ଦେବେ।
ମୁଁ ଯେତେବେଳେ ପ୍ରଥମ ଯାଇଥିଲି ମେଡ଼ିକାଲ, ସେତେବେଳେ ଗଲା ଭିତରେ ଯେଉଁ ଡକ୍ଟରଙ୍କୁ ସାର୍ଙ୍କୁ ଦେଖେଇଥିଲି, ସେତେବେଳେ ସେ କ'ଣ କି ତାଙ୍କର ଦେଖେଇଥିଲି, ସେ ପ୍ରେସକ୍ରିପସନ୍ ଲେଖିଥିଲେ। ମୁଁ ସେଇ ହିସାବରେ ଯେଉଁ ଫ୍ରି ମେଡ଼ିସିନ ଗଭର୍ଣ୍ଣମେଣ୍ଟର ଯେଉଁ ନିରାମୟରେ ମିଳୁଛି, ସେଠୁ ବି ମେଡ଼ିସିନ ନେଇଥିଲି। ତାପରେ ସେ ଟାଇମ୍ ବି ଦେଇଥିଲେ ଆମକୁ ଏଇ ଡେଟ୍ରେ ଦେଖିବା ପାଇଁ। ନେକ୍ସଟ ଟାଇମ୍ ଯେତେବେଳେ ସେ ଜାଗାକୁ ଗଲି, ସାର୍ ନଥିଲେ। ସାର୍ଙ୍କ ଜାଗାରେ ପିଜି ପିଲା ଦେଖୁଛନ୍ତି। ସାର୍ ଗୋଟାଏ ପରେ ମୁଁ ଗଲା ଭିତରେ ଗୋଟାଏ ପରେ ସାର୍ ମାନେ ପ୍ରଫେସର ମାନେ ରହୁନାହାନ୍ତି, ଓନ୍ଲି ପିଜି ପିଲା।
ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଡାକ୍ତରମାନେ ଏସ୍ସିବିରେ କାମ କରୁଛନ୍ତି, ଚାକିରି କରିଛନ୍ତି, ସେଇମାନଙ୍କର ନିଜସ୍ୱ ହସ୍ପିଟାଲ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ ଅଛି, ଯାହାଫଳରେ କି ସେମାନେ ହିଁ ପେସେଣ୍ଟମାନଙ୍କୁ କନଭିନ୍ସ କରାଉଛନ୍ତି ଆଉ ସମୟ ଦେଉନାହାନ୍ତି। ଯାହାଫଳରେ କି ଏସ୍ସିବିକୁ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମ ରାଜ୍ୟ ବାହାରରୁ ମଧ୍ୟ ଆପଣ ଦେଖୁଥିବେ ପେସେଣ୍ଟମାନେ ଆସୁଛନ୍ତି, କିନ୍ତୁ ସେମାନେ ଡାକ୍ତରଙ୍କୁ ନ ପାଇ ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଆସୁଛନ୍ତି। ଆଜି ଦେଖନ୍ତୁ, ନିଜେ କାଠଗୋଲା ସାହି ଭିତରକୁ ଆସନ୍ତୁ, ଦେଖିବେ ଅସଂଖ୍ୟ ପେସେଣ୍ଟ ଆସିଛନ୍ତି, ବହୁତ ଗାଡ଼ି ଜାମ୍ ବି ଅଛି।
ଏସ୍ସିବିରେ ଲୋକମାନେ ଡାକ୍ତର ଠିକ୍ ଟାଇମ୍ରେ ଯାଉନାହାନ୍ତି। ମାନେ ଦେଖିବେ ଠିକ୍ ଟାଇମ୍ ବର୍ତ୍ତମାନ ପିଜି ପିଲା ଦେଖୁଛନ୍ତି, ବର୍ତ୍ତମାନ ମାନେ ପ୍ରଫେସର ମାନେ ଆସୁନାହାନ୍ତି, ମାନେ ଠିକ୍ ଖରାଦିନ ସକାଶେ ଗୋଟେ ବେଳକୁ ପଳାଉଛନ୍ତି।
ଏଣିକି କାର୍ଯ୍ୟରେ ଖିଲାପ କଲେ ଦଣ୍ଡିତ ହେବେ କଟକ ବଡ଼ ମେଡ଼ିକାଲରେ କାର୍ଯ୍ୟରତ ଡାକ୍ତର। ଡାକ୍ତରମାନଙ୍କୁ ଜଗିବା ପାଇଁ ଗଠନ ହେଲା ୯ ଜଣିଆ ଟିମ୍। ଗୋଟିଏ ଟିମ୍ରେ ରହିବେ ୩ ଜଣିଆ ଅଭିଜ୍ଞ ଡାକ୍ତର। ଦୈନିକ ଓପିଡି, ଆଉଟଡୋର୍, ଆଇସିୟୁ ଯାଞ୍ଚ କରିବେ ଏହି ଡାକ୍ତରମାନେ। ତେବେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ସମୟ କହିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।